ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଉ ଦେଖନ୍ତୁ, ଆଉ ଆମର ହାପି ଭାଇ, ଆପଣମାନେ ଜାଣିଥିବେ ବର୍ଷାଙ୍କର ସ୍ୱାମୀ ଯିଏକି ହାପି ଭାଇ। ଆଉ ବର୍ତ୍ତମାନ ସେ ଆମର ଆଜି ବହୁତ ଆଗ୍ରହ ସହ ଶତ୍ରୁଘ୍ନ ଭୂମିକା କରୁଛନ୍ତି, ଦେଖନ୍ତୁ। ଆଉ ବର୍ଷା ତ ଆଗରୁ ନୟାଗଡ଼ ଜିଲ୍ଲା ନମ୍ବର 1 ଥିଲେ ସୀତା, ଆଉ ତାଙ୍କର ସ୍ୱାମୀ ଯାଇକି ହାପି ଭାଇ, ଆପଣମାନେ ବହୁତ ପରିଚିତ, ଅଟୋ ପ୍ୟାଡ଼ରେ ନମ୍ବର 1 ଅଛନ୍ତି ସେ। ଆଉ ଅଟୋ ପ୍ୟାଡ଼ ବି ବହୁତ ସୁପର ବଜାଉଛନ୍ତି ହାପି ଭାଇ। ହାପି ଭାଇଙ୍କର ସୁମଧୁର କଣ୍ଠରେ ତ ଯାହା ସେ ଗାଇବେ ଷ୍ଟେଜରେ ଜଣାପଡ଼ିବ, କିନ୍ତୁ ଆଜି ଅଭିନୟ କରୁଛନ୍ତି ଶତ୍ରୁଘ୍ନ ଅଭିନୟ ହାପି ଭାଇ ଆମର। ଆଉ ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚୟ ତାଙ୍କୁ ଦେଖିବେ। ଆଉ ଗ୍ରୀନ୍ ହଲରେ ତ ବର୍ତ୍ତମାନ ଅଛନ୍ତି ହାପି ଭାଇ, ବର୍ଷାଙ୍କର ହଜବେଣ୍ଡ ହାପି ଭାଇ। ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଲାଗୁଛନ୍ତି। ଦେଖନ୍ତୁ ତାଙ୍କ ମୁହଁଟା ଏତେ ସୁନ୍ଦର।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଆସିଲା।
ଫଟୋ ଉଠେଇବା।
ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାର ଅଗଣିତ ଦର୍ଶକ।
ଆଉ ଟୁକୁ ଭାଇ ଆମର ଦେଖନ୍ତୁ, ଟୁକୁ ଭାଇ ବର୍ତ୍ତମାନ ଭରତ ପେଣ୍ଟିଂ ହେଇଛନ୍ତି। ଆଉ ହାପି ଭାଇ, ଗୋଟେ ଲୋକନାଥ ଭାଇ, ଆଉ ଗୁରୁଦେବ ବଶିଷ୍ଠ ଆମର, ଆପଣମାନେ ତ ଜାଣିଥିବେ। ଆଉ ସମସ୍ତେ ଅଛନ୍ତି ଏପଟେ ହାପି ଭାଇ ଆଉ ଟୋଟାଲ ମେମ୍ବର ଆମର ଏଇ ଗାଁର ଜଣେ ଭାଇ। ଆରେ କ'ଣ ତମ ଗାଁ ନାଚ ହେଉଛି କ'ଣ ଟିକେ କହ ଚ୍ୟାନେଲ ମାଧ୍ୟମରେ।
ହାପି
ବାବା ଗଡ଼କେଶ୍ୱର ନାଟ ଲୁଣିସାହି ଆଜି ନାଟ ଚାଲିଛି, ମାହୋଲ ଭଲ ହେଉଛି, ନାଚ ଏମିତି ଚାଲିଥାଉ, ଅନୁଷ୍ଠାନ ଏମିତି ଚାଲି ରହୁଥାଉ, ଭଲ ଅଛି ନାଚ। ବାନା ତ ଆଜି କମାଲ କରୁଛନ୍ତି, ମନ ବି ତ କମାଲ କରୁଛନ୍ତି, ଚାଲୁଛନ୍ତି ନାଟ।
ଲକ୍ଷ୍ମୀପ୍ରିୟାର ବାପା ଆଉ ଶ୍ରୀଯୁକ୍ତ ସତ୍ୟବାଦୀ ପ୍ରଧାନ ଆଉ
କଳାକାରମାନେ ସମସ୍ତ କଳାକାର ରାମ, ଲକ୍ଷ୍ମଣ, ଲକ୍ଷ୍ମଣ, ବଶିଷ୍ଠ ସମସ୍ତେ କଳାକାର ଅଛନ୍ତି। ଭାଇ ଅଛନ୍ତି, ଦେଖନ୍ତୁ ଟୋଟାଲ ମେମ୍ବର ଆମର ସମସ୍ତେ। ନିଶ୍ଚୟ ଆପଣମାନେ ନିଶ୍ଚୟ ଦେଖିବେ। ଆଜି ନାକିଠଣା ଗ୍ରାମରେ ନାଟକ ଚାଲିଛି ଆମର ଲବକୁଶ ନାଟକ।
ଏବେ ଅନନ୍ୟ ମୁହଁକୁ।
ଟୋଟାଲ ମେମ୍ବର ଛିଡ଼ା ହେଇଛି ଯାତ୍ରା ତରଙ୍ଗର ପରିବାର। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କ୍ୟାମେରା ବନାଅ ଏ ହାପି ଭାଇ।
ସେ ଭଲ ପାଇବା ଆମକୁ ଦିଅନ୍ତୁ।
ଓଡ଼ିଶାର ଅଗଣିତ ଦର୍ଶକମାନେ ଦେଖନ୍ତୁ ଲାଇଭ୍ ଟେଲିକାଷ୍ଟ।
ଆଉ ଟୋଟାଲ ମେମ୍ବର ତ ଦେଖନ୍ତୁ, ମଜାମସ୍ତିରେ ମାହୋଲ ଚାଲିଛି ବର୍ତ୍ତମାନ। ସବୁ ପିଲା ଅଛନ୍ତି ଆଜି ଛିଡ଼ା ଅଛନ୍ତି, ନିଶ୍ଚୟ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଏ ଟୁକୁ ଚାମ ଟାଣେ, ଟୁକୁ ଚାମ ଟାଣେ, ଭିଡ଼ିଓଟା ବୁଲା, ଭିଡ଼ିଓଟା ହବ।
ଚାଲିଯିବ ନା।
ସଇଲା ସଇଲା, ଚାମର ଆଇଲୁ ହଲ୍। ବର୍ତ୍ତମାନ ଆଗରୁ ତ ଭିଡ଼ିଓଟା ଥିଲା ହାପି ଭାଇଙ୍କର, ବର୍ତ୍ତମାନ ହାପି ଭାଇ ଖୋଲୁଛନ୍ତି। ହାପି ଭାଇକୁ ଦେଖନ୍ତୁ, ହାପି ଭାଇଙ୍କର ମନଟା ଶୁଖିଆ ଅଛି, କାହିଁକିନା ସେ ଟିକେ ଶୋଇଲେ ଉଠନ୍ତିନି। ଆଉ ସକାଳୁ ବର୍ତ୍ତମାନ ସେ ନିଦ ଭାଙ୍ଗିକି ସିନ୍ କରିକି ଆସିକି ଡ୍ରେସ୍ ପୋଷାକ ଖୋଲା ଖୋଲି କରୁଛନ୍ତି। ଦେଖନ୍ତୁ ହାପି ଭାଇ। ଏପଟେ ଆମର ରାମ ଭାଇ, ସାନ ଭାଇ ରାମ ଭାଇ। ହାପି ଭାଇ, ଆଜି କେତେ ଖୁସି ଲାଗୁଛି? ଆପଣମାନେ ତ ଜାଣିଥିବେ, ତାଙ୍କ ମୁହଁରୁ ହସୁଛନ୍ତି ମାନେ ବହୁତ ଖୁସି। କେତେ ଖୁସି? କମ?
ବହୁତ।
ବହୁତ ଖୁସି, କାହିଁକିନା ବର୍ଷା ନୟାଗଡ଼ର ଗୋଟେ ନାମୀ ଦାମୀ ରୋଲାର, ଆପଣମାନେ ଜାଣିଥିବେ ଭଲ ଭାବେ। କିନ୍ତୁ ସେ ତାଙ୍କର ଯେହେତୁ ହଜବ୍ୟାଣ୍ଡ, ସେ ବି ରୋଲ୍ କରୁଥିଲେ। ଆଜି ଗୋଟେ ଆଗ୍ରହ ସହ ସେ ରୋଲ୍ କରିବା କଥା ନୁହଁ, ଆଗ୍ରହ କରୁଛନ୍ତି, ସେ ବି ଖୁସି ଅଛନ୍ତି। ରାମବାବୁ ସେ ଯେଉଁ ରୋଲ୍ କଲେ ଶତ୍ରୁଘ୍ନ ରୋଲ୍, ତମେ କେତେ ଖୁସି?
ମୁଁ ବି ବହୁତ ଖୁସି, ବହୁତ ବଢ଼ିଆ ମଜା ଲାଗିଲା, ଖୁସି ଲାଗିଲା ହାପି ଭାଇଙ୍କ ସହିତ ରୋଲ୍ କରିବାକୁ।
ଟିକେ ଡାଇଲଗରେ ବୋଧେ ଦାଦାଙ୍କୁ ଟିକେ କିଛି କହିଦିଅ।
କ'ଣ କହିବି?
ଦେଖି ଦାଦାଙ୍କୁ।
ନା, ମୁଁ କହିବି ପରେ କହିବି। ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର,
ସବସ୍କ୍ରାଇବ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣାଅ ଯାହା ଯାହା ଆପଣଙ୍କୁ ଦରକାର।
ବର୍ତ୍ତମାନ ତ ନାଟକ ଶେଷ ସରିଗଲାଣି, ଆଉ ତ ଲାଷ୍ଟ ସିନ୍ ଆମେ କରିକି ବର୍ତ୍ତମାନ ପଳେଇ ଆସିଲୁ। ମୁଁ ଆଗକୁ ଦେଖେଇବି।
ପ୍ରୋଗ୍ରାମ ଆଜି କୋଉଠି ପ୍ରୋଗ୍ରାମ? କୋଉ କୁଆଡ଼େ ହେଟା? କୁଆଡ଼େ କି ଲେଖା? ଆପଣମାନେ ଜାଣିଥିବେ ଆଜି ଆମର ପ୍ରୋଗ୍ରାମ ଅଛି ଢେଙ୍କାନାଳ ମାଳିସାହି ନିକଟସ୍ଥ ଗୁଡ଼ୁପାଙ୍ଗି। ନିଶ୍ଚୟ ଆପଣମାନେ ଚାଲନ୍ତୁ ଗୁଡ଼ୁପାଙ୍ଗି, ସେଠି ନାଟକ ଦେଖନ୍ତୁ। ଏଇ ତ ନାକିଠଣା ଗ୍ରାମର ମାହୋଲ। ଆଜି ଚାଲନ୍ତୁ ଗୁଡ଼ୁପାଙ୍ଗି, ନୟାଗଡ଼ ଢେଙ୍କାନାଳ ନିକଟସ୍ଥ ଗୁଡ଼ୁପାଙ୍ଗି। ନିଶ୍ଚୟ ସେଠି ଲବକୁଶ ନାଟକ ପରିବେଷଣ ହେବ, ନିଶ୍ଚୟ ମଜାମସ୍ତିର ମାହୋଲ ହେବ। ଆପଣମାନେ ଗୁଡ଼ୁପାଙ୍ଗିରେ ଦେଖିବେ ଯାତ୍ରା ତରଙ୍ଗ ପରିବାର। ଆଉ ଆମର ତ ମୁଁ କହିଥିଲି ସେଦିନ ନାଚ ଯେମିତି ଉଡ଼ନ୍ତା ବି ସେମିତି। ଆଉ ସୁପର କାମ ତାଙ୍କର ଟୁଲୁ ଭାଇ ହନୁମାନ ଭୂମିକା ଆଜି କରୁଥିଲେ। ଆଉ ଏ ତ ନାକିଠଣା ଗ୍ରାମ ଦେଖନ୍ତୁ। ଆଜି ଗୁଡ଼ୁପାଙ୍ଗି ଚାଲନ୍ତୁ, ନିଶ୍ଚୟ ଗୁଡ଼ୁପାଙ୍ଗି ଦେଖିବେ। ଆଉ ସେଠି ଆମର ଲବକୁଶ ନାଟକ ପରିବେଷଣ ହେବ ଗୁଡ଼ୁପାଙ୍ଗିରେ। ବର୍ତ୍ତମାନ ତ ସରିଗଲାଣି, ସବୁ ଖୋଲାଖୋଲି ହେଲାଣି। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ, ଜୟ ଶିବ ଶମ୍ଭୁ।
ଲଡୁ ଭାଇ ଏଇଠି ଶୋଇଛନ୍ତି।